ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ନୂଆ ବ୍ଲଗ୍କୁ ଗୋଟେ ସ୍ୱାଗତ ଜଣାଉଛି। ମୁଁ ଜିନିଷ କ'ଣ କି, ବ୍ଲଗ୍ ଚ୍ୟାନେଲରେ ମେନ୍ ହେଲା ଭିଡ଼ିଓ କେହି ଦେଖୁନାହାନ୍ତି, ତେଣୁକରି ବ୍ଲଗ୍ ବନେଇକି କିଛି ଫାଇଦା ହେଲାନି ବୋଲି ଭାବୁଛି। ଦ୍ୱିତୀୟ କଥା ହେଲା, ଖରାଦିନେ ଆମର କୌଣସି ସୁଟ୍ ଫୁଟ୍ ହେଉନଥିଲା। ସୁଟିଂ ହେଲେ ହିଁ ବ୍ଲଗ୍ ବନେଇବାରେ ମଜା ଲାଗେ। ତ ଏବେ ଯେହେତୁ ବର୍ଷା ଦିନ ହେଲାଣି, ଗୋଟେ ଭିଡ଼ିଓ ସୁଟିଂ ଚାଲିଛି, ତ ସେଥିଲାଗି ଭାବିଲି ନାଇଁ, ବିହାଇଣ୍ଡ the scene ଟିକେ ସେୟାର କରିବି ଲୋକମାନଙ୍କ ସାଙ୍ଗରେ, ମାନେ ଆପଣମାନଙ୍କ ସାଙ୍ଗରେ। ଏବେ ଆକ୍ଚୁଆଲି ମୁଁ ୱେଟ୍ କରିଛି ରାଜେନ୍ଦ୍ର ଭାଇକି। ରାଜେନ୍ଦ୍ର ଭାଇ ଯିଏକି ଆମର ଭୁବନେଶ୍ୱର ଡାଇରେକ୍ଟର, ଏପର୍ଯ୍ୟନ୍ତ ଆସିନାହାନ୍ତି। ସେଇ ଅପେକ୍ଷା କରିଛି ତାଙ୍କ ପାଇଁ। ସେ କାର୍ ନେଇକି ଆସିଲେ ଯିବୁ ସୁଟିଂ ଲୋକେସନ୍। ଏଇ ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚିଛୁ କୁଞ୍ଜ ବିହାରୀ ମହାବିଦ୍ୟାଳୟ ଦ ବାରଙ୍ଗ। ସେଠି କ୍ୟାମେରା ଆମର ଲାଗିଯାଇଛି। ବହୁତ କ'ଣ ତାକୁ କହନ୍ତି, ଭାରି ପ୍ରଫେସନାଲ୍ କାମ ଚାଲିଛି ଆମର ଏଠି। ବ୍ୟାଗ୍ ବି ଆମର ମଗା ହେଇକି ଆସିଛି। ଆମର ଏତେ ଯେଉଁ ବଡ଼ ବଡ଼ ପ୍ରଡକ୍ସନ୍ ହାଉସ୍ ଆମ ପାଖରେ।
ପ୍ରଡକ୍ସନ ଡେଭଲପ କରିଛି କାର।
ୟେସ୍, କାର୍ରେ ଆମେ ଆସିଛୁ।
ପ୍ରଡ୍ୟୁସର।
ପ୍ରଡ୍ୟୁସର ବାବୁ ଆମର ଏଠି ଅଛନ୍ତି, ଡାଇରେକ୍ଟର ଅଛନ୍ତି ଏଠି, ରାଜା ଅଛନ୍ତି ତ ଡିଓପି।
କଥା କହିକି ରହିଗଲେ ଆଉ ମନେ ପଡୁନି।
ବକ୍ତବ୍ୟ ଶେଷ କଲି ଏଇଠି।
ସ୍ପଟ ବୟ ବି ଆସିଛନ୍ତି, ସ୍ପଟ ବୟ।
ନା, ସେ ପ୍ରଡକ୍ସନ ମ୍ୟାନେଜର ଏ।
ମୁଣ୍ଡରେ ଖାଲି ରାଜା ବସିଛି ବା। ମୋ ମୁଣ୍ଡରେ ଖାଲି ରାଜା।
ସ୍ପଟ ବୟ।
ମୋ ମୁଣ୍ଡରେ ଖାଲି ରାଜା ବସିଛି, ଆଉ କିଛି
ସିଏ ପ୍ରଡକ୍ସନ।
ମୋ ମନ ଭିତରେ ଖାଲି ରାଜା ବସିଛି, ଆଉ କିଛି ନାହିଁ।
ଠିକ। ଆଚ୍ଛା, କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି? ଟିକେ ସିନ୍ଟା ବୁଝେଇଦେବ କି ଆମ ଲୋକଙ୍କୁ? ଆଚ୍ଛା, ଏଣ୍ଟ୍ରି ସିନ୍। କାରଣ ତମେ ଆକ୍ଟ୍ରେସ୍, ଆଉ ପୁଣି ଏତେ କଥା, ଆଉ କ'ଣ ବିପ୍ କରିବାକୁ ପଡ଼ିବ।
ଠିକ ଅଛି।
Mic testing, mic testing.
କାଇଁ, ମୁଁ ବ୍ଲଗ୍ କରୁଛି ଆଉ ମୋ ବ୍ଲଗ୍ ମାସେ ହେଲା ପଡ଼ିନି, ଜାଣିପାରୁନ ବୋଧେ।
ଅଛି।
ଇଏ ହେଲେ ବଡ଼ ସିଙ୍ଗର ଆମର, ବହୁତ ବଡ଼ ସିଙ୍ଗର। ଆଉ ଇଏ ଗୋଟେ ଆମର ବଡ଼ ଆକ୍ଟର, ଯିଏକି ଆମର
ବଡ଼ ଆକ୍ଟର ଆମର, ଜୟ ଜଗନ୍ନାଥ। ଏଠି ରାଖୀ।
ହେଲା ହେଲା, ହେଇଗଲା। ତ ଆମେ ଏବେ ଦିନା ବାବୁ ଘର ଟିକେ ପଳେଇ ଆସିଲୁଣି। ଯେମିତି ଦେଖିପାରୁଥିବେ, ଆମର ପ୍ରାୟ ସୁଟ୍ ଏଇଠି ହେଉଛି। ତ ସେଠୁ ଛାଡ଼ି ଛୁଡ଼ିକି ସିନ୍ ଏଠି ଆସିଛୁ କରିବାକୁ। ଆଉ ଏଇ ଦେଖନ୍ତୁ, ସେ ଘର ଭିତରେ ସବୁ ବସିଛନ୍ତି, ଏଇ ଯେଉଁ ଘର ଭିତରେ। ହଁ, ଇଏ ହିରୋଇନ୍ ଆମର ପ୍ରିୟଙ୍କା ମ୍ୟାଡ଼ାମ। କହୁନ, କୁହ କୁହ, ଆଜିର ସୁଟିଂ?
ଆଜିର ସୁଟିଂ ହେଉଛି, ମୁଁ ମେକଅପ୍ ନେଉଛି।
ଏ ତମ ଡାଇଲଗଟା ଘୋଷୁନା ଆଗେ।
ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଯିବା।
ବୁଝିଛ ତ? ଆରେ ଏ ଡାଇଲଗଟା ଥିଲା।
ସରିତା ଆସିବ।
ସରିତା ନାହିଁ, ପ୍ରିୟଙ୍କା କିନ୍ତୁ ସରିତା ଟାଇଟଲ ମୋର ସର୍ଟ ଫିଲ୍ମ ଆସୁଛି। ହଁ, ସେଥିପାଇଁ ଟାଇଟଲ ଏତେ ରିଭିଲ୍ କରା।
ନାଣ୍ଡି।
ସରିତା ସେ ନାଣ୍ଡି।
କହୁନ।
ଶାଳିଲୋ, ଗୋଟେ କବିତାଟେ ଶାଳୀ ଉପରେ ଲେଖା ହେଇଛି। ଶାଳିଲୋ ତୁ ଆମ ବାରି ବରଗଛ କୋଳିଲ, ଶାଳିଲୋ ତୁ ଆମ ବାରି ବରଗଛ କୋଳିଲ, ବେଶୀ ମତେ ବେଶୀ ଡର ଲାଗେ ଆଉ କିଏ ତତେ ନବ ତୋଳିଲ। ଶାଳିଲୋ ତୁ ଆମ, ହଁ, ମୋ ଶାଳିଲୋ, ଶାଳିଲୋ ତୁ ଆମ ବାରି ବରଗଛ କୋଳିଲ।
ବାহ, ଏନୁ ମୁଁ ତାଳି ମାରିବି ଗୋଟେ।
ପାଉଡର ନାହିଁ।
ପ୍ରଡକ୍ସନ ନାହିଁ ନା?
ପ୍ରଡକ୍ସନ ନାହିଁ, ପାଉଡର ନାହିଁ।
ରାଜୁ, ତମେ କେବେ ସୁଟିଂ କରିବ? ସତ୍ୟ ଭାଇ ତ ସୋମନ
କଣେଇ ମୁଁ ଚାହେଁ।
ଆଉ ସତ୍ୟ ଭାଇ ଆଉ
ଏଇ ଆଉ ଗୋଟେ କପି, ଆଉ ଗୋଟେ କପି ଆସିଲେ।
ରହିଥା ରହିଥା, ମୁଁ କହୁଛି ସେଟା ଶାଳିଲୋ, ମୁଁ ତତେ କଣେଇ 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 ଚାହିଁଲୋ, ସେଥିପାଇଁ ବାଡ଼େଇ ତ ଭଉଣୀ ଲୋ, ମୋ ଶାଳୀ ଲୋ।
ଆଜ୍ଞା, ଏଇଠି କବି ସମ୍ରାଟ, ଆଉ ଏଇଠି କବି ସ୍ଥଳ କବି, ଜଳ କବି, ଏଠି ସବୁ କବି। ଆଉ କ'ଣ କହିବାକୁ ଆଉ?
କଣ, ତତେ ମୁଁ କଣେଇ କଣେଇ ଚାହିଁଲ।
ଚାହିଁଲୋ, ସେଥିପାଇଁ ବାଡ଼େଇ ତ ଭଉଣୀ ଲୋ। କଣ?
ତତେ ମୁଁ କଣେଇ କଣେଇ ଚାହିଁଲୋ।
ଏ ବ୍ଲଗର ବନ୍ଦ କରିଦେବି।
ଚାହିଁଲୋ କଣେଇକି।
ପୁରା ସାଂଘାତିକ ସୁଟ୍ ଚାଲିଛି, ସାଂଘାତିକ ସୁଟିଂ ଚାଲିଛି ଆମର ଏଠି। ଏ ଦେଖୁନ, ସେ ରାଜା କ'ଣ ହଉଛି ସେଠି।
ପୁରା ଝାଳ ନାଳ ହେଇକି ପୁରା ଥକୁଛି ପୁରା, ବହୁତ ପରିଶ୍ରମ। ଯାହା ହଉ, ଆମର ବହୁତ କଷ୍ଟ ଅଛି, ବର୍ଷା ହେଉଛି, ତଥାପି ସୁଟ୍ ଚାଲିଛି। ଆଉ ଇଏ ଆମର ରେକ୍ସର, ମାନେ ସବୁ ଯାକ ଚ୍ୟାନେଲ୍ ବାଲା ଏଇଠି।
ଏଇଠି ପାଞ୍ଚଟା ଚ୍ୟାନେଲ୍।
ହଁ।
ଏକ, ଦୁଇ, ତିନି,
ଉତ୍କଳ ରେକ୍ସର ରାଜ, ଏସ୍ ରାଜେନ୍ଦ୍ର, ଏସ୍, ଆଉ ଆହୁରି ଅଛି।
ଚାରି। ଏତିକି ତ?
ବହୁତ ବହୁତ ନା, ତାଙ୍କର ଦୁଇ ତିନି ଚାରିଟା ଖଣ୍ଡେ ଚ୍ୟାନେଲ୍, ଆଙ୍କର ବି ଚାରି ପାଞ୍ଚଟା ଖଣ୍ଡେ ମୋର ବି ଛଅ ସାତଟା ଖଣ୍ଡେ ଅଛି।
ମୋର ସେମିତି ଚାରି ପାଞ୍ଚଟା ଏଇଠି 20ଟା ଚ୍ୟାନେଲ୍।
ହଁ, ସବୁ ଚ୍ୟାନେଲ୍କୁ ଯାଇକି ଭିଜିଟ୍ କରନ୍ତୁ, ଦେଖିବେ, ବଢ଼ିଆ ମଜା ମଜା ଲାଗିବ।
ଆଗୁ ଆଗୁ ରିଲ୍ର ପ୍ରାକ୍ଟିସ୍ ହେଉଛି ବା। ହଁ, ଗାଇଲା ଗାଇଲା, ହେଇଯିବ ସବୁଦିନ ଝିଅ ପଟଟା।
ବସିଥିବା, ହଁ।
1, 2, 3, start.
ଦେଖ, ଫାଷ୍ଟ।
ଝିଅଟା ମନକୁ ପାଇଯାଇଛି ଏଇ ଡାଇଲଗ, ଏଇ ଯୋଉ ଗୀତଟା।
ଦେଖନ୍ତୁ, ସତ୍ୟଦୀପ କଷ୍ଟ୍ୟୁମ ଡିଜାଇନର।
ନମସ୍କାର। ଯାହାର ଲୁଗା ପିନ୍ଧିଲ, ବ୍ଲାଉଜ ପିନ୍ଧିଲ, ଆଉ ଯାହା ଅନ୍ୟାନ୍ୟ ପିନ୍ଧିଲ, ଆମେ ମତେ ଦେଖିବ, ମୁଁ ବଢ଼ିଆ ବଢ଼ିଆ ପିନ୍ଧିପାରେ।
ଏ ବର୍ତ୍ତମାନ ଆଗ ଲୁଗା ଚେଞ୍ଜ ହେଲା।
ମୋ ପାଖରେ ଫୋନ।
ଏଇଟା କାହା ଫୋନ? ଏଇଟା କାହା ଫୋନ?
ମୋ ଫୋନ କାଟିବା।
ଏଇଟା କାହା ଫୋନ ତାହେଲେ?
ଏଇଟା ମୋର।
ମୋ ଫୋନ କାଟିବା।
ମଙ୍ଗେଇ।
ସେଇଠି ଶୁଣୁଛ? ଘରେ କିଛି ସଉଦା ନାହିଁ, ଆଜି ଆଣିଲେ ରାତିକି ରୋଷେଇ ହବ। ମୋ କଥା ଶୁଭୁଛି କି ନାହିଁ ବା ତମକୁ?
ସେଦିନ ପରେ ଆଣିଥିଲି ସଉଦା। ଯୋଉ ତ ରୋଷେଇ କରୁଛୁ, ସେଇଥିରେ ପୁଣି କହୁଛୁ ଏଇଟା ଆଣ, ସେଇଟା ଆଣ। କେଜାଣି ତୋ ଭିକାରୀ ଭାଇ ଘରେ ପୁରେଇ ଦଉଥିବୁ।
ତମେ ଯାହା କହୁଛ ପ୍ରିୟଙ୍କା ବନେଇବ, ଆମକୁ ତାକୁ କିଛି ଅନା।
ତାପରେ ଏମିତି କଥା ହେଲା।
ନାଇଁ, ତମେ
ଅତ୍ୟାଚାର।
ପୂର୍ବ ଡାଇଲଗ ଯୋଉ ଥିଲା।
ହଁ, ସେଇଟା କୁହ। ସେଦିନ ପୁରା ସଉଦା ଆଣିଥିଲି।
ହଉ, ହେଲା, ସେତିକି କହିବି।
ନା, ମୁଁ କହିବି।
ସେ କହିଲେ ଆକ୍ସନ କଲେ ସେ କହିବ।
ହଁ, ରୋଲିଂ, ଆକ୍ସନ।
ସେଦିନ ପରେ ଆଣିଥିଲି ସଉଦା, ଯୋଉ ତ ରୋଷେଇ କରୁଛୁ, ସେଇଥିରେ ପୁଣି ଏଇଟା ଆଣ, ସେଇଟା ଆଣ।
ହଉ, ଯିବା। ରୋଲିଂ, ରୋଲିଂ। ଠିଆ ହୁଅ, ଠିଆ ହୁଅ ନା, ଠିଆ ହୁଅ। ହଲନି।
ହଁ, ସତ ତ କହିଲି। ହଁ, ସତ ତ କହିଲି।
ହଁ, ସତ ତ କହିଲି।
ସେଇଆ।
ସବୁ ବାଧେଇ ତତେ ବି ବାଜୁଥିବ।
ଏଥିରେ ଚମକି ପଡୁଛୁ କାହିଁକି?
ଏଥିରେ ପଡୁଛୁ କଣ ପାଇଁ?
ଆଉ ଗୋଟେ ଡାଇଲଗ। ହଁ, ରୁହ। ରୋଲିଂ, ହଲନି, ହଲନି, ଆକ୍ସନ।
ଏଥିରେ ଚମକି ପଡୁଛୁ କଣ ପାଇଁ?
ମିଳୁଛି।
ହଁ, ତାପରେ। ହଁ, ତାହେଲେ ଆମର ସୁଟିଂ ଆଜି ର୍ୟାପଅପ୍ ହେବାକୁ ଯାଉଛି, ବଟ୍ ହେଇପାରିଲାନି।
ମତେ ଖୁସି ଲାଗିଲା।
Because ଆଉ ଟିକେ ନାକୁ ବାକି ରହିଲା ସିନ୍।
କୋଉଠି ସରିଲାଣି? ପ୍ୟାକଅପ୍ କିଏ କହିଲାଣି?
ନାଇଁ, ପ୍ୟାକଅପ୍ ହେବାକୁ ଯାଉଛି, ହେଇପାରିଲାନି କହିଲି।
ଏଇଟା ବନ୍ଦ କରିଦିଅ।
ହଁ ଭାଇ, ତମର ମନ୍ତବ୍ୟ କ'ଣ ଆସିଲ?
ରାଜେନ୍ଦ୍ର, ଆଜି ମତେ ଖୁସି ଦେଇଦେଲ।
ତମର ଆଜି ଖର୍ଚ୍ଚାନ୍ତ କରିଦେଇଛି ବୋଲି ଲାଗୁଛି।
ସେମିତି କିଛି ନାହିଁ।
ଇଏ ଭାଇ ପ୍ରଡ୍ୟୁସର ଜାଣିଛ ତ?
ମୁଁ ସେଟା କିଛି ଭାବିନି।
ହଁ ବା ଭାଇ।
ଆରେ, ଆମର ଇଏ କାଇଁ?
ପେନ୍ ସେ ଭିତରେ ଭିତରେ।
ଏ ଚାଲ ଚାଲ, ଆମେ ଗୋଟେ ଭିଡିଓ କରିବା ହବ। ଏ ଗୀତ ଗୋଟେ କର।
ଏ ମିକୁ ବାବୁ, ତମ ପାର୍ଟନର ଇଆଡ଼େ ଇଆଡ଼େ।
ମିକୁ, ଆସ ଆସ, ତମ ମୋର ଗୋଟେ ଭିଡିଓ କରିବା। ଏ ଗୀତ ଗୋଟେ ପକେଇବା ନା କଥା।
ହଁ, ଏବେ ତଥାପି ଆମର ଚାଲିଛି। କ'ଣ ସୁଟ୍ ହେଉଛି ମୁଁ ବି ଜାଣିପାରୁନି ଖାଲି।
ହାଫ୍ ପ୍ୟାଣ୍ଟରେ ସୁଟ୍ କରିବା କଥା ଆଉ।
5ଟା 52 ହେଲାଣି, ମାନେ 6ଟା ହବ। ହଁ, ଚାଲ କର।
ଦେଖିଲେ କୋଉଠି? ଏଇ ଦେଖିବ ଆଇଲ କୋଉଠି? ଏଇଠି ବା ଏଇ ଚଉରା ପର ଏଇ ଘର ଅଛି। ଓ, ଏଠି ସେ ଦେଖାଉନ। ଏଇ ଚଉରାଟା ଦେଖାଯାଉଛି।
ଏବେ ଆମେ ଲୋକେସନ୍ ଚେଞ୍ଜ କରିଦେଲୁ ଆକ୍ଚୁଆଲି। ଇଏ କ'ଣ ଝିଅ ସାଙ୍ଗରେ କଥା ହେଉଛନ୍ତି ତ, ଗୋଟେ ଏକ୍ସଟ୍ରା ଝିଅ ସାଙ୍ଗରେ ଡାର୍ନାରେ। ଏବେ ଦେଖନ୍ତୁ, ଦିନ ଯାଇ ରାତି ହେଇଗଲାଣି, ଆମେ ଫିର ବି ଯାଇପାରୁନୁ କୁଆଡ଼େ।
ଏଇଠି ସମ୍ବଳ ପ୍ରବଳ ମୁଣ୍ଡେଇ।
ଏଠି ଜବର ସମ୍ବାଳୁଆ, ସମ୍ବାଳୁଆ ଆତଙ୍କରୁ ଆମେ ବଞ୍ଚି ପାରୁନୁ।
ସତ୍ୟ।
ଭାଇ, ୟାଙ୍କ ରୁମ୍ ଭିତରେ ସମ୍ବାଳୁଆ ପଶି ଯାଉଛି। ସେଦିନ ବିଶ୍ୱାସ କରିବେନି, ଏଇ ଯୋଉ ଏଇଠି ଏଇ ଯୋଉ ଡୋର୍ ସ୍କ୍ରିନ୍, ତା ଉପରେ ସମ୍ବାଳୁଆ ଚାଲୁଥିଲା। ଯୋଉଦିନ ବର୍ଷା ହେଉଥିଲା, ଆମେ ବଣ୍ଟିରେ ମୋର ଏଇଠି ରହିଥିଲୁ, ସେଇଦିନ ହିଁ ସମ୍ବାଳୁଆ ଥିଲା। ଦିନା କହିଲା, ଦିନା କହିଲା ନା, ସେଦିନ ଯୋଉ ସୁଟ୍ ହେଉଥିଲା, ପବିତ୍ର ଯୋଉଦିନ ହେଇଥିଲା, ସେଇଦିନ ଏଇଠି ଥିଲା ସମ୍ବାଳୁଆ ଏଇ ଉପରେ। ମୁଁ କହିଲି ଶଳା ପ୍ରଜାପତି ଫୁର୍ ଫୁର୍ ଫୁର୍।